ଝିଅ ପାଇଁ ଓରିଓ ମିଲ୍କସେକ୍ ବନାଉଛି, ତାର ଭାରି ଫେଭରାଇଟ୍। ପୁରା ଦୋକାନ ଭଳିଆ ମାମୁନି ନୁହଁ? ମାମୁନି କହୁଛି ପୁରା ଦୋକାନ ଟକ୍କର ଖାଇଯାଉଛୁ ଆଉ ଏମି ଏମି ଆଉ କାହିଁ ଦୋକାନ ପିଇବି।
ପୁରା ପେଟ ଫୁଲି ଯାଉଛି।
କଲେଜରୁ ଆସି ଟିକେ ଟିକେ ପିଇଦିଏ। ଆଉ କ୍ଷୀର ପିଉନଥିଲା, ଏଇ ପାଇଁ ମୁଁ ତାକୁ ଟିକେ କରିଦିଏ, କ୍ଷୀର ସହିତ ଓରିଓ ପିଇଦିଏ। ଆଉ
ସେମ୍ ସେମ୍।
ନିଅ। ନେ, ଜଲ୍ଦି।
ଏବେ ସେମ୍ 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 ସେମ୍।
କ୍ଷୀର ଟିକେ ପିଇଦେବ ବୋଲି ଦେଇଦେଉଛି, ନହେଲେ ଦେଇନଥାନ୍ତି। ମାମୁନି ଟିକେ ପିଉନୁ, ଚାଖୁନି ଟିକେ ଟିକେ ଚାଖେ। ମାରନ୍ତିନି ନାନାକୁ, ଏତେ ଦୁଷ୍ଟ ସେ। ଏ ରଥରେ ଠାକୁର ଯିବେ ବା। ମାମୁନି ଆଜି ଶାଢ଼ୀ ପିନ୍ଧିକି ଯାଉଛି। ଆଜି କ'ଣ ତୋର?
ହିନ୍ଦୀ ଦିବସ।
ହିନ୍ଦୀ ଦିବସ, ତାର ଡ୍ୟାନ୍ସ ଅଛି, ପ୍ରୋଗ୍ରାମ୍ ଆଜି। ଆଉ ଶାଢ଼ୀ ପିନ୍ଧିକି ଯାଉଛି। ରେଡ଼ି ହେଇଗଲା, ମୁଁ ତାକୁ ଛାଡ଼ିଦିଏ। ପୁଅ ତାର ବସି ଖାଉଛି, ଆସିଲେ ଛାଡ଼ିବି ତାକୁ। ମାମୁନି ତାର ଶାଢ଼ୀ ପିନ୍ଧି ପୁରା ରେଡ଼ି। ଯିବା ଚାଲ, ତୋତେ ଛାଡ଼ି ଦେଇକି ଆସେ। ସିଏ ତାର ଖାଉଛି ଗୁଣ୍ଡରୁ ଗୁଣ୍ଡରୁ, କହୁଛି ଆଗ ନାନାକୁ ଛାଡ଼େ, ତାପରେ ମୋତେ ଛାଡ଼ିବୁ। ଚାଲ, ବ୍ୟାଗ୍ ନେ, ବ୍ୟାଗ୍ ନେ। ଟିଫିନ୍ ପୁରେଇଲୁ? ଜଲ୍ଦି ଜଲ୍ଦି ପଳେଇ, ତାକୁ ଛାଡ଼ିବା। ଆଉ ତାକୁ ଛାଡ଼ିକି ଆଇଲେ ତାକୁ ଛାଡ଼ିବି। ମାବୁନୁ, ଜଲ୍ଦି ଜଲ୍ଦି ଖାଇ ଦେଇଥା, ଜୋତା ପିନ୍ଧିକି ବସିଥିବୁ ହେଲା। ଚାଲ। ସୁ ପିନ୍ଧିକି ବସିବ, ଲେଟ୍ ହେଇଗଲାଣି, ସବୁ ପିଲା ଗଲେଣି। ନହେଲେ ସୁ ପିନ୍ଧି। କେତେ 9:20 ହେଇଗଲାଣି, 5 ମିନିଟ୍ସ ଲେଟ୍ ହେଇଗଲାଣି ବାବା। ଚାଲ ଚାଲ, ଜଲ୍ଦି ଜଲ୍ଦି। କହୁଛି ନାନା ସାଙ୍ଗରେ ଚାଲ, ଗଲୁନି, ଲେଟ୍ ହେଇଗଲାଣି। ପିନ୍ଧେ, ଜଲ୍ଦି ପିନ୍ଧେ, ଯିବା। ଝିଅକୁ ଛାଡ଼ି ଦେଇକି ପଳେଇଲି। ପୁଅକୁ ବସି ଯାଇଥିଲା, ତାର 5-10 ମିନିଟ୍ ଥିଲା। ମୁଁ କହିଲି ଚାଲ ପଳେଇବୁ, ପୁଣି ଗଲାନି, କହିଲା ଆଗ ନାନାଙ୍କୁ ଛାଡ଼ିକି ଆସିଲାକୁ ତାର ଲେଟ୍ ହେଇଗଲାଣି। ଯାଇ ଯିବା ଆସିବା ଲାଗୁଛି ନା 20 ମିନିଟ୍ସ, 20 ଅଧା ଘଣ୍ଟା ଲେଟ୍ ହେଇଯାଉଛି। SSC ଯାଉଛି, SSC ଯାଉଛି, ତାର ପଳେଇବା ଜଲ୍ଦି। ରୁମାଲ ନେଇଛୁ ବାବା? ଭାଇନା, ମୁଁ ନେଇକି ଯାଉଛି ରହ। ଏକ୍ଜାମ୍ ପାଇଁ ପୁଅର ବ୍ୟାଗ୍ ଏତେ ଭାରି, ସବୁ ବୁକ୍ ନେଇକି ଯିବ, କ୍ଲାସ୍ ୱାର୍କ ବହୁତ ଭାରି। ଛାଡ଼, ହଁ, ଜଲ୍ଦି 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 ଚାଲ। ଝିଅକୁ ଛାଡ଼ିଦେଲି, ପୁଅକୁ ଛାଡ଼ିଦେଲି। ପୁଅକୁ ଛାଡ଼ିକି ଆସିଲି, ପୁଅର ଟିକେ ଲେଟ୍ ହେଇଗଲା, ପ୍ରେୟାର ହେଉଥିଲା। କଦଳୀ, ଫୁଲ ଟିକେ, ଫୁଲବାଲା ଆସିଥିଲା ଆମ ଗେଟ୍ ପାଖରେ। ଫୁଲ ରୋଜ୍ ଫ୍ଲାୱାର ଏଇଟା 250କୁ ଏବେ 30 ଟଙ୍କା ଅଛି। ଅଧା କେଜି 50, 250କୁ 30। ମୁଁ 250 ନେଇକି ଆଇଲି। ଆଉ କଦଳୀ ଅଧା କେଜି, ଏଇଟା ଦେଶୀ କଦଳୀ, ବହୁତ ଟେଷ୍ଟି ଲାଗେ। ପୂଜା ତ ଗାଧେଇକି କରିଦେଇକି ଯାଇଥିଲି ଛୁଆଙ୍କୁ ଛାଡ଼ିବାକୁ, ଆଗ ଉଠିକି ଗାଧେଇକି ପୂଜା କରିଦେଇଥିଲି। ଘର ଫର ସବୁ ସାଇଜ୍ ହେଇଯାଇଛି, ଓଳାଓଳି ସବୁ ପରିଷ୍କାର ହେଇଯାଇଛି। ଛୁଆ ସବୁ ପଳେଇଲେ, ଏବେ ଘର କାମରେ କିଛି ଷ୍ଟାର୍ଟ କରିବା। କପଡ଼ା ଫପଡ଼ା ଅଛି, ଶୁଖାଶୁଖି ହେବ। ଯାଉଛି। ଏଠି ଆଜି ବହୁତ ସାରା ଗଣେଶ ହୋଇଛନ୍ତି। ଏଠି ତ ମାସ ସାରା ବାଙ୍ଗାଲୋରରେ ଗଣେଶ ହୁଅନ୍ତି ଆଉ ଗଣେଶକୁ ବସାନ୍ତି। ସବୁ ଶୁକ୍ରବାରିଆ ବସେଇବେ, ରବିବାରରେ ସବୁ ବିସର୍ଜନ କରନ୍ତି। ଆଜି ସବୁ ସନ୍ଧ୍ୟା ଆମ ଘର ପାଖରେ ଜଣଙ୍କର ଦୋକାନ ଅଛି, ସେଇଠୁ ଆମେ ସଉଦାପତ୍ର ଆଣୁ, ତାଙ୍କର ବସେଇଛନ୍ତି। ଆଉ ତାଙ୍କ ଡ୍ୟାନ୍ସ କ୍ଲାସ୍ ଅଛି ତାଙ୍କ ପୁଅଙ୍କର, ଆଉ ଡାକିଛନ୍ତି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଯିବା, କେତେ ଠାକୁର ଅଛି ଆଜି ବୁଲିକି ଦେଖେଇବି ଆପଣମାନଙ୍କୁ ବାଙ୍ଗାଲୋରରେ କେମିତି ଗଣେଶ ପୂଜା ହେଉଛି। ଆଉ ଏବେ ମାସ ସାରା ତ ଏଠି ଗଣେଶ ପୂଜା ଚାଲେ, ଆଉ ସବୁଦିନ ସବୁ ଶୁକ୍ରବାର ବସାନ୍ତି ବେଶୀ। ଏଇ ମାସଟା ପୁରା, ସେପ୍ଟେମ୍ବର ମାସଟା ପୁରା ଗଣେଶ ପୂଜା। ନାନାକୁ ନେବାକୁ ଆଇଛୁ? ନାନା ଛୁଟି ହେଲାଣି, ପୁଅ ଏଠି ଛିଡ଼ା ହେଇଛି ନାନାକୁ ନେବାକୁ।
ଝିଅର ଆଜି ଫଙ୍କସନ୍ ଥିଲା, ତାର ଆଜି ଡ୍ୟାନ୍ସ ଥିଲା। ସେ ଡ୍ୟାନ୍ସର ଭିଡ଼ିଓ ମୁଁ କିଛି ଲୋଡ଼୍ କରିଛି, କିନ୍ତୁ କପିରାଇଟିଂ ଆସିଯିବ କାଳେ, ମୁଁ ଗୀତଟିକୁ କାଟି ଦେଇଛି।
ଡ୍ୟାନ୍ସ ଆପଣମାନଙ୍କୁ କିପରି ଲାଗିଲା? ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ପୁଅ ତାର ଆସିକି ଏତେ ତାର ନାଟକ ଚଲେଇଛି। ଓରିଓ ବିସ୍କୁଟକୁ ପାଉଡ଼ର କରିକି ତାର କ୍ରିମ୍ ବନେଇଛି।
କ'ଣ କରୁଛ?
Bread.
ହଁ?
Bread.
ସେଟା ଜାମ୍, ବ୍ଲାକ୍ କଲର୍ ଦେଖାଯାଉଛି, ଜାମ୍ କ'ଣ? କ'ଣ ସେଟା?
ବିସ୍କୁଟ।
ଏଇଟା କ'ଣ?
ବିସ୍କୁଟ ବନିଆ।
କି ବିସ୍କୁଟ?
ଓ ଓରେ କୋଟା ବିସ୍କୁଟ।
ସନ୍ଧ୍ୟା ହେଇ ଆସିଲାଣି, ଚା ବସେଇ ଦେଇଛି। ଆମେ ପିଇବୁ ଚା। କ୍ଷୀରଟା ଗରମ କରିଦେଇଛି। ମାମୁନି ତାର, ଝିଅ ତାର କହୁଛି ଓରିଓ ମିଲ୍କସେକ୍ ପିଇବ, ତା ପାଇଁ ଟିକେ କ୍ଷୀରଟା କାଟି ଦେଇଛି, ଥଣ୍ଡା କ୍ଷୀରଟା। ଏବେ ଓରିଓ ବିସ୍କୁଟକୁ ମୁଁ ପକାଇ ଦେଇଛି ଜାର୍ରେ, ତାକୁ ଟିକେ ଚିନି ଦେଇକି ପେଶିଦେବା। ଏବେ ଟିକେ ଚିନି ଦେଇଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବିସ୍କୁଟ ପୁରା ପାଉଡ଼ର ହୋଇଯାଇଥିଲା, ସେଥିରେ ମୁଁ ଏବେ କ୍ଷୀର ଦେଇଥିଲି। କ୍ଷୀର ଦେଇକି ଆଉ ଟିକେ ତାକୁ ପେଶିଦେବା। ଆମ ଓରିଓ ମିଲ୍କ ସେକ୍ ପୁରା ରେଡ଼ି ହେଇଗଲା। ଓରିଓ ମିଲ୍କ ସେକ୍ ପୁରା ରେଡ଼ି। ଝିଅ ତାର ଜୁସ୍ ଦୋକାନରେ ପିଉଥିଲା, ତାପରେ ଘରେ ଥରେ ବନେଇଥିଲି, ଭଲ ଲାଗିଲା। ଆଉ ଜୁସ୍ ଦୋକାନ ପିଉନି, ଖାଲି ଘରେ କରିଦେବି, ମୁଁ ପିଇଦେବି। ତାପରେ ଟିକେ ହର୍ଷି ସିରପ୍ ପକାଇ ଦେଉଛି ଟେଷ୍ଟ ପାଇଁ। ପୁରା ଦୋକାନ ଭଳିଆ ମାମୁନି ନୁହଁ? ମାମୁନି କହୁଛି ପୁରା ଦୋକାନ ଟକ୍କର ଖାଇଯାଉଛୁ ଆଉ ଏମି ଏମି ଆଉ କାହିଁ ଦୋକାନ ପିଇବି।
ପୁରା ପେଟ ଫୁଲି ଯାଉଛି।
କଲେଜରୁ ଆସି ଟିକେ ଟିକେ ପିଇଦିଏ। ଆଉ କ୍ଷୀର ପିଉନଥିଲା, ଏଇ ପାଇଁ ମୁଁ ତାକୁ ଟିକେ କରିଦିଏ, କ୍ଷୀର ସହିତ ଓରିଓ ପିଇଦିଏ। ଆଉ ଚା ହେଇଗଲା, ବନ୍ଦ କରିଦେଇଛି। ଏଠି ଛାଣିଦେବା। ଝିଅ ଆସୁ, ଝିଅ ତାର ମିଲ୍କସେକ୍ ପିଇବ। କ୍ଷୀରଟା ବି ଫୁଟିଗଲାଣି, ବନ୍ଦ କରିଦେଉଛି। ବାବୁନ ତ କ୍ଷୀର ପିଇବୁ ନା? ବର୍ଷା ବି ଆସିଲାଣି, ବାହାରେ ବସିକି ଚା ପିଇବା। ମାମୁନି ଆସିଗଲା। ମାମୁନି, ତୁ କ'ଣ ପିଇବୁ? କ୍ଷୀର ପିଇବୁ ତ? ଖାଲି କ୍ଷୀର? ଓରିଓ ମିଲ୍କସେକ୍ ପିଇବୁ? ଖାଲି କ୍ଷୀର ପିଇଦଉନୁ। ଘରେ ଘରେ ଖେଳିଦେବ। ଆଜି ବର୍ଷା ଆଇଲାଣି, ସାଙ୍ଗେ ଟାଙ୍ଗି ଯିବନି, ଘରେ ଖେଳିଦେବ। ନିଅ। ନେ, ଜଲ୍ଦି ଜଲ୍ଦି। କ୍ଷୀର ଟିକେ ପିଇଦେବ ବୋଲି ଦେଇଦେଉଛି, ନହେଲେ ଦେଇନଥାନ୍ତି। ବାବୁନ, ଟିକେ ପିଉନୁ, ଚାଖୁନ ଟିକେ ଟିକେ ଚାଖେ। ମାରନ୍ତିନି ନାନାକୁ, ଏତେ ଦୁଷ୍ଟ ସେ। ତତେ ଆମ ଚା ଆସିଗଲା, ଖାରା ରକ୍ସ ଆସିଗଲା। ବର୍ଷା କିନ୍ତୁ ଉଠେଇ ଦେଉଛୁ। କେତେ ଜୋର ଖରା ହେଇଥିଲା ଦିନରେ, ଆଜି ବଢ଼ିଆ ବର୍ଷା ଉଠେଇଛି, ପବନ ହେଉଛି। ଆମ ବସିବା ଜାଗାଟାରେ ଆମେ ଚା ପିଇବୁ, ସେଣ୍ଟର ଜାଗା, ଚା ପଏଣ୍ଟ, ଟି ପଏଣ୍ଟ। ଏଠି ବସିକି ପିଇବାକୁ ବଢ଼ିଆ ଲାଗେ, ପବନଟା ହେଉଥିବ। ବର୍ଷା ହବନି, ପବନ ହେଉଛି, ଉଡ଼ିଯିବ ନୁହଁ? ହବ କି ନାହିଁ? ଖରା ତ ବହୁତ ହେଇଥିଲା। ମାମୁଁ ତାର ଓରିଓ ପିଉଛି, ମୁଁ ଚା ପିଉଛି। ବର୍ଷା ହେଲେ ଟିକେ ପବନ ଆସୁଛି, ବଢ଼ିଆ ହେଉଛି। ଆମେ ଯାଉଛୁ, ଗଣେଶ ପୂଜା ହେଉଛି ଆଜି, ବିସର୍ଜନ ଅଛି। ଏଠି ଘର ପାଖରେ ସେ ଡାକିଛନ୍ତି, ଯାଇକି ଟିକେ ଦର୍ଶନ କରିକି ଆସିବୁ। ସମସ୍ତେ ଯାଉଛୁ, ମାମୁନି ବି ଯାଉଛି ନା? ବାବୁନୁ ଯାଉଛି ଠାକୁର ଦେଖିବାକୁ। ଚାଲ।
मम्मी, नकली हो गई।
ଦେଖିକି ଆସିବା ଠାକୁର। ଡୋରଟା ଲକ୍ କରିଦେ। ପୁଅ ତାର ଚାଲିଛି ତା ବାବା ସାଙ୍ଗରେ ଗଣେଶ ଦେଖିବ ବୋଲି।
ଏତେ ଭିଡ଼ ନା?
କର୍ଡ ରାଇସ୍ ଭୋଗ ଦେଇଛନ୍ତି, ଭୋଗ ମାମୁନି ଭୋଗ ଧରିଛି। ଠାକୁର ତ ଏ ରଥରେ ଠାକୁର ଯିବେ ବା।
କେତେ ବଡ଼ ଠାକୁର! ମୁଁ ଏପଟ କେତେ ବଡ଼ ଠାକୁର ହେଇଛନ୍ତି ନା, ଡ୍ୟାନ୍ସ କଲା ଭଳିଆ ପୁରା। ବଢ଼ିଆ ହେଇଛି। ବାବୁନୁ, କେତେ ବଡ଼ ଗଣପତି ବାପା! ୱାଓ, ଭିଡ଼ିଓ କେତେ ସୁନ୍ଦର ହେଇଛି ଦେଖୁନୁ। ଗୌରୀ ପିଲା ତ ପୁରା ଆଳତି କରୁଛନ୍ତି। ଆଉ ବାବୁନୁ, ସେଇଠି ଟିକେ ଆଗକୁ ଯା। ଅନା ଏଠିକି ଦେଖିଲେ ଗଣପତି ବାପା।
ଶୋଇକି ସବୁ ଆସିଛନ୍ତି ସବୁ ବାଜା ବାଲା ମାନେ।
କେତେ ବଡ଼ ଗଣପତି ବାପା ଦେଖ। ଏବେ ଠାକୁର ପାଖକୁ ଯାଇଥିଲୁ, ଏଇସବୁ ଭୋଗ ଦେଇଛନ୍ତି। ଏଠି ଗୋଟେ ପୁଳିୟୋଗରେ ରାଇସ୍, ଏଇଟା ଗୋଟେ ପଲାଉ ଆଉ ଚଣା ଭଜା। ଚଣା ବାଙ୍ଗାଲୋରରେ ଫେମସ୍, ସବୁ ମନ୍ଦିରରେ ଚଣା ଭୋଗ କରନ୍ତି। ଝିଅର ବହୁତ ପସନ୍ଦ, ଝିଅ ବି ଖାଇବ। ମାମୁନି ତାର ଭୋଗ ତାର ବହୁତ ପସନ୍ଦ, ପାଇଯାଇଛି ଭୋଗ କେତେ ଗୁଡ଼ା।
ଢାଲି ଯାଇଛି। ଢାଲି ଯାଇଛି।
ଢାଲି ଯାଇଛି। ହଁ, ଆଉ ବ୍ୟାଗରେ ଏତେ ଭୋଗ ଖାଇପାରିଲେନି ସେଠି, ଭୋଗ ବ୍ୟାଗରେ ନେଇକି ଯାଇଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ସରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।